ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଟିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଏକ୍ସରସାଇଜ୍ ଉପପାଦ୍ୟ 7 ଏବଂ 8 ଆମେ କରିଥିଲେ। ଆଉ ପରବର୍ତ୍ତୀ ପାର୍ଟରେ ଆମେ ଏକ୍ସରସାଇଜ୍ 1C ଅଛି, ଯେଉଁ 1Cର କ ବିଭାଗ ଆମେ କେତେ ଗୁଡ଼ିଏ ପ୍ରଶ୍ନର ସମାଧାନ କରିବାକୁ ଯିବା। ଦେଖ ପିଲାମାନେ, କ ବିଭାଗରେ ଏବଂ ସର୍ଟ କ୍ୱେଶ୍ଚନ୍ ଅଛି, ଖ ବିଭାଗ ମଧ୍ୟ କିଛି ଗୁଡ଼ିଏ ସର୍ଟ କ୍ୱେଶ୍ଚନ୍ ଅଛି। ତ ଏଗୁଡ଼ିକୁ ଟିକେ ଭଲ ଭାବରେ ଫୋକସ୍ କରିବା, ଯେଉଁଥିରେ କି ଯଦି ଆମେ ଭଲ ଭାବରେ ବୁଝି ଯାଇଥିବା, ତାହେଲେ ଆମେ ସର୍ଟ କ୍ୱେଶ୍ଚନ୍ରେ ଫୁଲ୍ ମାର୍କରୁ ଫୁଲ୍ ମାର୍କ ଆଣିପାରିବା। ତେବେ ଆସ ପିଲାମାନେ, ଆମେ କ୍ୱେଶ୍ଚନ୍ ନମ୍ବର 1 ଆଲୋଚନା କରିବା। କ୍ୱେଶ୍ଚନ୍ ନମ୍ବର 1ର ଫାଷ୍ଟ ବିଟ୍ରେ ଦେଇଛି, କ୍ୱେଶ୍ଚନ୍ ଦେଇଛି, ନିମ୍ନଲିଖିତ ଉକ୍ତି ଗୁଡ଼ିକ ଠିକ୍ ବା ଭୁଲ ଲେଖ। ତାହେଲେ ଫାଷ୍ଟ ବିଟ୍ରେ ଅଛି L1 ସମାନ୍ତର L2 ଏବଂ L2 ସମାନ୍ତର L3 ହେଲେ L1 ସମାନ୍ତର L3। ଏହା ସତ୍ୟ କି ନାହିଁ ଜାଣିବା। ଯେଉଁ ଷ୍ଟେଟମେଣ୍ଟଟି ବା ଯେଉଁ ଉକ୍ତିଟି ଦେଇଛି, ସେ ଉକ୍ତିଟି ସତ୍ୟ କି ନାହିଁ ଆମେ ଜାଣିବା। ଆମେ ଟିକେ ପରଖିବା, ତାକୁ ଆନାଲିସିସ୍ କରିବା, ତାପରେ ଆମେ ତାର ସଠିକ୍ ଉତ୍ତରଟି କହିପାରିବା। ତାପରେ ତେବେ ଦେଖ, L1 ସମାନ୍ତର L2, ସେ କହିଥିଲା L1 ସମାନ୍ତର L2। ଦେଖ, L1, ଇଏ ହେଲା L1 ସମାନ୍ତର L2 ଏବଂ L2 ସମାନ୍ତର L3, L2 ସମାନ୍ତର L3। ଦେଖ, L1 L2 ସହିତ ସମାନ୍ତର ଏବଂ L2ଟା L3 ସହିତ ସମାନ୍ତର। ସେଥିରୁ ଆମେ କହିବା L1ଟା L3 ସହିତ ସମାନ୍ତର। ତେଣୁ ଏହା ଠିକ୍, ଆମେ ଠିକ୍ ଲେଖିବା। ତେଣୁ ଦେଖ ପିଲାମାନେ, L1 ସମାନ୍ତର L2 ଏବଂ L1 L2 ସମାନ୍ତର L3, ତେଣୁ L1 ସମାନ୍ତର L3 ହେବ। ଇଏ ଠିକ୍ ଅଛି, ଉକ୍ତିଟି ସତ୍ୟ। ଏବଂ ପରବର୍ତ୍ତୀଟା ଦେଇଛି ବି। ଆମେ ଚିତ୍ର କରିଦେଲେ ବୁଝିବା ପାଇଁ ସହଜ ହେବ। L1 ଲମ୍ବ L2 ଓ L2 ଲମ୍ବ L3 ହେଲେ L1 ଲମ୍ବ L3। ଇଏ ଠିକ୍ କି ଭୁଲ ଆମେ ଦେଖିବା। ଆମେ ଟିକେ ଚିତ୍ର କରିଦେବା ପିଲାମାନେ, ଚିତ୍ର କରିଦେଲେ ଆରାମରେ କହିପାରିବା। ତୁମେ ଯେତେବେଳେ ପ୍ରାକ୍ଟିସ୍ କରିଦେବ, ସେତେବେଳେ ଆଉ ଚିତ୍ର ଦରକାର ପଡ଼ିବନି, ତୁମେ ନିଜେ କହିପାରିବ। କିନ୍ତୁ ବର୍ତ୍ତମାନ ଦେଖ, L1 ସମାନ୍ତର L2 କହିଲା। ତାହେଲେ ଇଏ ହେଲା ମନେକର L1, ଇଏ ହେଲା ମନେକର L1, ଇଏ ହେଲା L2। ତାହେଲେ ସେ କହୁଛି L1 ଲମ୍ବ L2, ମାନେ ଏଇ କୋଣଟା 90 ଡିଗ୍ରୀ ହେଇଗଲା। ପୁଣି କହିଛି L2 ଲମ୍ବ L3, L2 ଲମ୍ବ L3, ୟାକୁ ଆମେ ନେଇଯିବା L3। ତା L1 ଆଉ L3 ଇଏ ଲମ୍ବ ବୋଲି କହିଛି, ତେଣୁ ଏଇ କୋଣଟା ବି 90 ଡିଗ୍ରୀ ହେଇଗଲା। ତେବେ କହିଛି L1 ଲମ୍ବ L3, L1 ଲମ୍ବ L3। ଦେଖ ପିଲାମାନେ, ଏଟା L3ଟା L1 ସହିତ ଲମ୍ବ ହେବ କି ନାହିଁ? ଦେଖ, L1 ଆଉ L2, ଦେଖ, L1 ଆଉ L3ରେ ଏଇ କୋଣଟା 90 ଡିଗ୍ରୀ, ଏଇ କୋଣଟା 90 ଡିଗ୍ରୀ, ତେଣୁ ଏ ଦୁଇଟା ଅନୁରୂପ କୋଣ ସମାନ ହେଇଗଲା। ସେଥିପାଇଁ L1 ସମାନ୍ତର L2। ତ L1 ସମାନ୍ତର L3 ହେବ। କିନ୍ତୁ ଦତ୍ତ ଅଛି କ'ଣ? L1 ଲମ୍ବ L3, ଯେଉଁଟାକି ଏଟା ଭୁଲ ହେବ। ତେଣୁ ଠିକ୍ଟା କ'ଣ? ଠିକ୍ ହେଉଛି L1 ସମାନ୍ତର L3। ଯଦି L1 ସମାନ୍ତର L3 ଥିବ, ତାହେଲେ ଆମେ ସେଟାକୁ ଠିକ୍ ଲେଖିବା। ଯଦି L1 ସମାନ୍ତର L3 ନଥିବ, ତାହେଲେ ଆମେ ସେଟାକୁ ଭୁଲ ଲେଖିବା। ସେଠି ଲମ୍ବ ଦେଇଛି, ତେଣୁ ଲମ୍ବ ହେଇପାରିବନି, ତେଣୁ ଆମେ ଭୁଲ ଲେଖିବା। ତ ଇଏ ହେଲା ସେକେଣ୍ଡ ବିଟ୍। ଏବେ ଆସିବା ଆମେ ଥାର୍ଡ଼ ବିଟ୍କୁ। ଥାର୍ଡ଼ ବିଟ୍ରେ କହିଲା L1 is equal to L2 ହେଲେ L1 ସମାନ୍ତର L2। ଇଏ L1 ସମାନ୍ତର L2 ହେବ କି? ଦେଖ ପିଲାମାନେ, ଆମକୁ ଯେଉଁ ସମାନ୍ତର ସରଳରେଖାର ସଂଜ୍ଞାରେ ଯାହା ଲେଖିଛି, ସମାନ୍ତର ସରଳରେଖାର ସଂଜ୍ଞାରେ କହିଛି, ଏକ ସମତଳରେ ଅବସ୍ଥିତ ଥିବା ଦୁଇଟି ଭିନ୍ନ ସରଳରେଖା, ଏକ ସମତଳରେ ଥିବା ଦୁଇଟି ଭିନ୍ନ ସରଳରେଖା ଯଦି ପରସ୍ପରକୁ କୌଣସି ବିନ୍ଦୁରେ ଛେଦ କରନ୍ତି ନାହିଁ ବା ପରସ୍ପରକୁ ଛେଦ କରିବେ ନାହିଁ, ତାହେଲେ ଆମେ କହିବା L1 ଆଉ L2 ବା ଦୁଇଟି ସରଳରେଖା ସମାନ୍ତର ହେବେ। ତେଣୁ ଯେହେତୁ L1 ଆଉ ଇକ୍ୱାଲ୍ ଟୁ L2 କହିଦେଇଛି, ଅର୍ଥାତ୍ L1 ଆଉ L2 ଦୁଇଟି ପୃଥକ ସରଳରେଖା ହେଲା ନାହିଁ। ତେଣୁ ଏ ଉକ୍ତିଟି ଆମେ ଡେଫିନେସନ୍ ଅନୁସାରେ ଯଦି ଯିବା, ଏଇଟା ଭୁଲ ହେବ। ତେଣୁ ଏହା ଭୁଲ ବୋଲି ଆମେ କହିପାରିବା।
ନା କାହିଁକି ନା ମୁଁ କହିଛି ଯେ ଡେଫିନେସନ୍ରେ କହିଛି, ଯଦି ଏକ ସମତଳରେ ଦୁଇଟି ଭିନ୍ନ ସରଳ ରେଖା ପରସ୍ପରକୁ ଆଦୌ ଛେଦ କରିବେ ନାହିଁ ବା ପରସ୍ପରକୁ ଛେଦ କରିବେ ନାହିଁ, ତେବେ ସେ ଦ୍ୱୟ ସମାନ୍ତର ବୋଲି କହିବା। ତେଣୁ ଏଠି ଏକ ପ୍ରଥମ କଥା, ଦୁଇଟି ଭିନ୍ନ ସରଳ ରେଖା ନୁହଁ, ପ୍ରଥମ କଥା। ଦ୍ୱିତୀୟ କଥା, ଯଦି L1 ଆଉ L2 ଏକ ଅଭିନ୍ନ ହୁଅନ୍ତି, ତାହେଲେ ସେମାନେ ପରସ୍ପରକୁ ଅସଂଖ୍ୟ ବିନ୍ଦୁରେ ଛେଦ କରୁଛନ୍ତି, ଅର୍ଥାତ୍ ସେମାନେ ଆଦୌ ଛେଦ ଯେଉଁ କରୁନାହାନ୍ତି, ସେ ଉକ୍ତିକୁ ସେ ଖଣ୍ଡନ କରୁଛି। ତେଣୁ ଏମାନେ ପରସ୍ପର ସମାନ୍ତର ହେବେ ନାହିଁ, ଇଏ ଭୁଲ। ଇଏ କଣ୍ଡିସନ୍ ଆମର ଡେଫିନେସନ୍ ଅନୁସାରେ ଆମେ ସେ କଥା କହିପାରିବା। ତ ଦେନ୍ ଆସିବା ଡିକୁ। ତ ଡିରେ କହିଛି ଦୁଇଟି ସମାନ୍ତର ସରଳରେଖା ଏକ ସମତଳରେ ଅବସ୍ଥିତ। ପିଲାମାନେ, ଏବେ ଜଷ୍ଟ କହିଲି, ଦୁଇଟି ସମାନ୍ତର ସରଳରେଖା ଏକ ସମତଳରେ ଅବସ୍ଥିତ। ଆମେ ତାର ସମାନ୍ତର ସରଳରେଖାର ଡେଫିନେସନ୍ ସେୟା କହୁଛି, ଏକ ସମତଳରେ ଅବସ୍ଥିତ ଦୁଇଟି ଭିନ୍ନ ସରଳରେଖା ପରସ୍ପରକୁ ଆଦୌ ଛେଦ କରୁନଥିଲେ ସେ ଦ୍ୱୟକୁ ଆମେ କହିବା ସମାନ୍ତର। ତେଣୁ ଦୁଇଟି ସମାନ୍ତର ସରଳରେଖା ଗୋଟେ ସମତଳରେ ନିହାତି ରହିବା ଦରକାର, ଯାହା ଡେଫିନେସନ୍ କହୁଛି ସମତଳରେ ଅବସ୍ଥିତ, ତା ଏଟା ଠିକ୍। ତେଣୁ ଡିଟା ଠିକ୍ ହେବ। ମୁଁ ଆଉ କ୍ୱେଶ୍ଚନ୍ଟା ଲେଖୁନି ପିଲାମାନେ, ମୁଁ ଖାଲି ତାକୁ ଆନାଲିସିସ୍ କରିଦେଉଛି। ତେଣୁ ଏଇଟା ଠିକ୍ ହେବ, ତାର ଡେଫିନେସନ୍ ଅନୁସାରେ ଆମେ ସେ କଥା କହିଲେ। ଏଇଠି ଇ ପଏଣ୍ଟରେ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସମୟରେ ପରୀକ୍ଷାରେ ପଡ଼ୁଛି ଏଟା। ଆହୁରି ଗୋଟେ ଟିକେ କ୍ୱେଶ୍ଚନ୍ଟାକୁ ଚେଞ୍ଜ କରିକି ଏଟାକୁ ପଢ଼େ, ମୁଁ ତାକୁ ସେ ଦୁଇଟି ଅପସନ୍ କଥା ତୁମକୁ ବୁଝେଇଦେବି। ଏଇଠି ଦେଖ, ABC କୋଣ ଏବଂ DEF କୋଣ ମଧ୍ୟରେ AB ସମାନ୍ତର ED। ଦେଖ ପିଲାମାନେ, ଏଇଠି ମୁଁ କହିଦେଉଛି, ଇଏ ହେଲା ABC କୋଣ, ସପୋଜ୍ ଇଏ ହେଲା ABC କୋଣ, ଆମେ ନାଁ ଦେଇଦେଉଛି ABC କୋଣ, ଏ କୋଣ। ଏବଂ ଆଉ ଗୋଟେ କହିଛି DEF କୋଣ, DEF କୋଣ, ଆଉ କହିଛି DEF କୋଣ। କେମିତି ହେଲା ନା AB ସମାନ୍ତର D, AB ସମାନ୍ତର D, AB ସମାନ୍ତର D ଆମେ ଲେଖିପାରିବା। AB ସମାନ୍ତର D, ମୁଁ ଏଇଠି ଚିତ୍ରଟା ଟିକେ କରିଦେଉଛି ସେଇଭଳି। ଦେଖ, AB ସମାନ୍ତର D, mark କର ପିଲାମାନେ, ମୁଁ ଯେଉଁ ଚିତ୍ରଟି କରୁଛି ଟିକେ ଚିତ୍ରଟାକୁ ମାର୍କ କର। AB ସମାନ୍ତର D ଏବଂ ସରଳ ରେଖା କହିଛି, ସରଳ ରେଖା କହିଛି, ଆମେ ସରଳ ରେଖା ଫର୍ମରେ ନେଇପାରିବା। ଆମେ ସରଳ ରେଖା ଫର୍ମରେ ତାକୁ ନେଇପାରିବା। AB ସରଳ ରେଖା, AB ସମାନ୍ତର D ଏବଂ BC ସରଳରେଖା ସମାନ୍ତର EF ସରଳରେଖା, BC ସରଳରେଖା, BC ସରଳରେଖା ସମାନ୍ତର EF ସରଳରେଖା ହେଲେ measure ABC, measure ABC is equal to measure DEF, DEF। ଏଇ କୋଣଟା ଏଇ କୋଣ ସହିତ ସମାନ, ଏଇ ଦୁଇଟି କୋଣ ପରସ୍ପର ସମାନ ହେବେ। ଦେଖ ପିଲାମାନେ, ଏଇଠି ଦୁଇଟି ଅପସନ୍ କଥା ଆସୁଛି। ଏଇଠି ଯେଉଁ DEF, ଯଦି ଆମେ ଏପଟରେ F ବିନ୍ଦୁ ଦେବା, ଯଦି ଆମେ ଏପଟରେ F ବିନ୍ଦୁ ଦେବା, ତାହେଲେ ଏଇ କୋଣଟା ଏଇ କୋଣ ସହିତ ସମାନ ହେଇଯିବ। କିନ୍ତୁ ଏଇ କୋଣଟା ଆଉ ଏଇ କୋଣଟା ଯେହେତୁ 180 ଡିଗ୍ରୀ ହେଇଯିବ, ଆମେ ଯଦି ଦେଇଦେବା ଏକ କୋଣ, ଇଏ ଦୁଇ କୋଣ, ଇଏ ତିନି କୋଣ, ମାର୍କ କର ପିଲାମାନେ, ତାହେଲେ ଏଠି ଏକ କୋଣର ପରିମାଣ ଦୁଇ କୋଣର ପରିମାଣ ସହିତ ସମାନ ହେବ। Measurement of one is equal to measurement of two ହେବ। ଇଏ ଗୋଟେ କଥା ପାଇବା, ଇଏ ଦୁଇଟି ଅପସନ୍ ପାଇବା। ଏଇ measurement one is equal to measurement of two। ଦ୍ୱିତୀୟ ଅପସନ୍ ପାଇବା, ଯଦି ଟୁ ନେବା ତ measurement of angle one plus measurement of, ଏଠି କହିବା ଦେଖ, measurement of two plus measurement three, measurement of two plus measurement of three equal to 180 degree। ତ ମେଜରମେଣ୍ଟ ଅଫ୍ ଟୁ ଜାଗାରେ ଆମେ ମେଜରମେଣ୍ଟ ୱାନ୍ ବସାଇ ପାରିବା, ଅର୍ଥାତ୍ measurement one plus measurement three is equal to 180 degree। ତାହେଲେ ଏଇଠି ଦୁଇଟି କଥା ଆସୁଛି। ଗୋଟିଏ ଅପସନ୍ ହେଲା ୱାନ୍ କୋଣର ପରିମାଣ ଦୁଇ କୋଣର ପରିମାଣ ସହିତ ସମାନ ହେବ, ୱାନ୍ କୋଣର ପରିମାଣ ଦୁଇ କୋଣର ପରିମାଣ ସହିତ ସମାନ ହେବ।
ତାହେଲେ ଆମେ ଯଦି ଦୁଇ କୋଣକୁ ଆମେ ଏପଟେ ନେବା, ଯଦି ଏଫ୍ଟାକୁ ଆମେ ଏପଟେ ନେବା, ଏଇଟା ଦୁଇ କୋଣ ହେଇଯିବ। ଯେଉଁ ତିନି କୋଣଟା ଆମେ ଦୁଇ କୋଣ ପାଇପାରିବା। ଅର୍ଥାତ୍ ଯଦି ଏପଟେ ଏଫ୍ ନେବା, ତାହେଲେ ABC କୋଣ ପ୍ଲସ୍ DEF କୋଣ is equal to 180 degree ହେଇଯିବ। ଏଠି ଦୁଇଟି ଅପସନ୍ ଆସୁଛି। ଗୋଟେ ଆସୁଛି ABC କୋଣ, ଯଦି ପରିସ୍ଥିତି ଏମିତି ରହେ, ପ୍ରଥମ କଣ୍ଡିସନ୍ ରହିବା ତ ଏଇଠି ମୁଁ ଚିତ୍ର କରିଦେଉଛି। ପ୍ରଥମ କଣ୍ଡିସନ୍ ମୁଁ ଏଇଠି ଚିତ୍ର ଟିକେ ଭିନ୍ନ ଭିନ୍ନ ଚିତ୍ର କରିଦେଉଛି, ତ ଯାହାଫଳରେ କି ତୁମକୁ ବୁଝିବା ପାଇଁ ଅସୁବିଧା ହେବନି। ଆଉ 2 3 ନେବା ନାହିଁ, ଏଇଠି ଆମେ ଡାଇରେକ୍ଟ କହିପାରିବା। ଇଏ ଆମେ 2 କଣ୍ଡିସନ୍ ନେବା। ଆମେ ଏଇଠି 3 ନ ଲେଖିକି 2 ଲେଖିଦେବା। ମୁଁ ଦୁଇଟି ପରିସ୍ଥିତି ବିଷୟରେ ତୁମକୁ କହିଦେଉଛି ପିଲାମାନେ, ଦେଖ। ତାହେଲେ ପ୍ରଥମ ପରିସ୍ଥିତି ହେଲା, ମୁଁ ଏଇ କୋଣ ନେଇଛି, ପ୍ରଥମ ପରିସ୍ଥିତିରେ ମୁଁ ଏଇ କୋଣ ନେଇଛି ଏବଂ ଦ୍ୱିତୀୟରେ ଆଉ ଗୋଟେ ପରିସ୍ଥିତି ନେଉଛି। ଦ୍ୱିତୀୟରେ ପରିସ୍ଥିତି ହେଉଛି କ'ଣ ନା, ଇଏ ହେଲା ABC କୋଣ, ଇଏ ହେଉଛି ପରିସ୍ଥିତି 1, ପରିସ୍ଥିତି 1, ଇଏ ହେଉଛି ପରିସ୍ଥିତି 2, ପରିସ୍ଥିତି 2। ତେଣୁ ଏ ଦୁଇଟା ପରିସ୍ଥିତି, ଏଭଳି ପରିସ୍ଥିତି ଦେଖ, ଏଠି ଆମେ କହିଲେ ଯା ABC କୋଣ, ଆଉ କହିଲେ କ'ଣ ଏଇଟା ସହିତ ସମାନ୍ତର କହିଲା ଏବଂ ଏଇଟା ଆ ସହିତ ସମାନ୍ତର କହିଲା। ଯଦି ଏଭଳି ପରିସ୍ଥିତି ଆସେ DEF, ଦେଖ ପିଲାମାନେ, ଯଦି ଏଭଳି ପରିସ୍ଥିତି ଆସେ ତାହେଲେ ଏଇ କୋଣଟା ଆମେ ପାଇଲେ, ଏଇଟା DEF କୋଣ ମାନେ ଏଇ କୋଣ ଏବଂ DEF କୋଣ ମାନେ ପାଇଲେ ଦୁଇ କୋଣ। ଦେଖ, ଏଇ କେସ୍ ହେଲେ ପରିସ୍ଥିତି 2ରେ ଏକ କୋଣଟା ଦୁଇ କୋଣର ମେଜରମେଣ୍ଟ ସହିତ ସମାନ ହେବ ନାହିଁ, ଅର୍ଥାତ୍ ଏ ଦୁଇଟି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ହେବ। ତ ପରିସ୍ଥିତି 1ରେ ଆମେ ଆସିବ 1 କୋଣ, measurement of 1 is equal to measurement 2। ତ ପରିସ୍ଥିତି 2ରେ ଆସିବ measurement of 1 plus measurement 2 is equal to 180 degree. ତେଣୁ ଏଇଠି ଆମକୁ କହିଛି ଏକ କୋଣ is equal to ଦୁଇ କୋଣ। ସେଠି କେଉଁ ଭଳି ପରିସ୍ଥିତି କହିଛି ଆମକୁ କିଛି କ୍ଲିଅର୍ କରିନି କ୍ୱେଶ୍ଚନ୍। ତେଣୁ ଏଇଠି ଦୁଇଟି ଅପସନ୍ ଆସିପାରିବ ଯେ ଦୁଇଟି କୋଣ ପରସ୍ପର ସମାନ ହେଇପାରେ କିମ୍ବା ଦୁଇଟି କୋଣ ପରସ୍ପର ପରିପୂରକ ହେଇପାରେ। ତ ଦୁଇଟି ଅପସନ୍ ଅଛି। ସେ ଆମକୁ ଯେହେତୁ ଅପସନ୍ଟାକୁ କ୍ଲିଅର୍ କରିନି କେଉଁଟା ହେବ ଆନ୍ସର୍, ସେଇ କେସ୍ରେ ଆମେ କହିବା ଅସମ୍ଭବ ହେବ। କାହିଁକିନା କେଉଁ ପରିସ୍ଥିତି ଅଛି, ଯଦି ଏଭଳି ପରିସ୍ଥିତି ଥିବ ଏଇଆ ହେବ, ଯଦି ଏଭଳି ପରିସ୍ଥିତି ଥିବ ତାହେଲେ ଏଇଆ ହେବ। ତ ପରିସ୍ଥିତି ଦ୍ୱିତୀୟ ପାଇଁ ଏଇଆ ହେବ, ପରିସ୍ଥିତି ପ୍ରଥମ ପାଇଁ ଏଇଆ ହେବ। ତ ଦେଖ ପିଲାମାନେ, ଏଇଠି ଦୁଇଟି ଅପସନ୍ ଆସୁଛି। ଏକ କୋଣର ପରିମାଣ ବା ଏଠି ଆମେ ଏକ କୋଣ କହିପାରିବା ABC କୋଣ, ABC କୋଣ, ମେଜର ABC କୋଣ, that implies measure ABC କୋଣ ଇକ୍ୱାଲ୍ ଟୁ ମେଜର DEF କୋଣ। ଏଠି କହିବା that implies measure ABC କୋଣ ପ୍ଲସ୍ ମେଜର DEF କୋଣ is equal to 180 degree. ତାହେଲେ ଏଇଠି ଦୁଇଟି କଥା ଆସୁଛି। ଦେଖ ପିଲାମାନେ, ଯଦି ପରିସ୍ଥିତି ଏମିତି ଥିବ ତାହେଲେ ପ୍ରଥମ କଣ୍ଡିସନଟା ଠିକ୍, ଯଦି ପରିସ୍ଥିତି ଏମିତି ଥିବ ତାହେଲେ ଦ୍ୱିତୀୟ କଣ୍ଡିସନଟି ଠିକ୍। ତାହେଲେ ଦେଖିବା, ଆମେ ଏଠି ଜାଣିବା ଦରକାର ପ୍ରଥମେ ଚିତ୍ରଟା କେଉଁ ପରିସ୍ଥିତିରେ ଦେଇଛି। ଚିତ୍ର ତ ଆମକୁ ଏଠି ଦେଇନି। ଯଦି ଚିତ୍ର ଦେଇ ଦେଇଥାନ୍ତା ଆମେ କହିଦେଇ ପାରିଥାନ୍ତେ ଯେ କୋଣ ଦୁଇଟା ସମାନ ହେବ କିମ୍ବା ପରସ୍ପର ପରିପୂରକ ହେବ। ତେଣୁ ଯେହେତୁ କୋଶ୍ଚେନ୍ଟି ସମାନ ଦେଇନି, ତାହେଲେ ଆମେ ଦୁଇଟି ଅପସନ୍ ପାଇପାରିବା। ଏକ କୋଣ ବା ABC କୋଣ DF କୋଣ ସହିତ ସମାନ ହେଇପାରେ, କିମ୍ବା ଦ୍ୱିତୀୟରେ ଆସିବ ABC କୋଣ DF କୋଣ ପରସ୍ପର ପରିପୂରକ ବା ମିଶିକି 180 ଡିଗ୍ରୀ ହେବ। ତ ଇଏ ହେଉଛି କଣ୍ଡିସନ୍। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 1। ଦେନ୍ ଆମେ ଆସିବା କ୍ୱେଶ୍ଚନ୍ ନମ୍ବର 2କୁ।
ଏବେ ଅନୁଶୀଳନର ଯେଉଁ ସର୍ଟ କ୍ୱେଶ୍ଚନ୍ ଦେଇଛି, ଆମେ ତାକୁ ଟିକେ ଆନାଲିସିସ୍ କରିବା। ପିଲାମାନେ, ଯେତେ ଆନାଲିସିସ୍ କରିବ, ଯେତେ ତା ଭିତରେ ଘାଣ୍ଟିବ, ଯେତେ ତାକୁ ଜାଣିବ, ଭିତରକୁ ପଶିବ, ସେତେ ତୁମେ ନୂଆ ନୂଆ ତଥ୍ୟ ବିଷୟରେ ଜାଣିବ, ତୁମ ଧାରଣା ହେବ। ତେଣୁ ଏସବୁ ଜିନିଷ ଯେତେ ଜାଣିବ, ସେତେ ଭଲ ତୁମ ପାଇଁ ଏବଂ ଆଗକୁ ତୁମର ପ୍ରଶ୍ନ ଗୁଡ଼ିକ ସମାଧାନ କରିବା ପାଇଁ ବହୁତ ସୁବିଧା ହେବ। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 2। ମୁଁ କ୍ୱେଶ୍ଚନ୍ଟିକୁ ଆଉ ଲେଖୁନି, ଖାଲି ଚିତ୍ରଟି କରିଦେଉଛି ଏବଂ ବୁଝେଇଦେବି। ସୋ L1 ସମାନ୍ତର L2 ଦେଇଦେଲା। L1, ଇଏ ହେଲା L2। L1 ସମାନ୍ତର L2 ଦେଇଦେଇଛି। ଇଏ ହେଲା L1, ଇଏ ହେଲା L2 ଏବଂ L3 ଛେଦକ କହିଦେଇଛି। L3 ଏହାର ଛେଦକ। ଯଥାକ୍ରମେ ଯେଉଁ କୋଣ ଗୁଡ଼ିକ ସୃଷ୍ଟି କରିଛି, ଇଏ ହେଲା 1 କୋଣ, 2 କୋଣ, 3 କୋଣ, 4 କୋଣ, 5 କୋଣ, 6 କୋଣ, 7 କୋଣ, 8 କୋଣ। ଏଇଭଳି ଯେଉଁ କୋଣ ଗୁଡ଼ିକ ଆସିଛି, କୋଣ ଗୁଡ଼ିକର ନାମକରଣ କରିଦେଇଛି ଏବଂ କହିଛି କ'ଣ ନା L1 ସମାନ୍ତର L2, L1 ସମାନ୍ତର L2, ଇଏ ଦତ୍ତ ଅଛି ଏବଂ L3 ଛେଦକ ଏବଂ L3 ଛେଦକ, ଏତିକି କଥା ଆମକୁ କହିଛି ଏବଂ କୋଣ ଗୁଡ଼ିକର ନାଁ ଦେଇଦେଇଛି। 1 କୋଣ, 2 କୋଣ, 3 କୋଣ ଇତ୍ୟାଦି କୋଣ ଗୁଡ଼ିକ ଦେଇଛି, ଆଠଟି କୋଣ। କହୁଛି measurement of angle 3, measurement of angle 3 equal to 65 degree, 65 degree। ତ ହେଲେ ଅନ୍ୟ କୋଣ ଗୁଡ଼ିକର ପରିମାଣ ସ୍ଥିର କର। ତାହେଲେ ଆମକୁ ଦେଇଛି ମେଜରମେଣ୍ଟ ଅଫ୍ ଆଙ୍ଗଲ୍ 3, ଏଇ ତିନି କୋଣର ପରିମାଣ ହେଉଛି 65 ଡିଗ୍ରୀ। ସେଇଥିରୁ ଆମେ ଅନ୍ୟ କୋଣ ଗୁଡ଼ିକର ପରିମାଣ ନିର୍ଣ୍ଣୟ କରିବା। ଦେଖ ପିଲାମାନେ, ଏଇ ଚିତ୍ରରେ ମୁଁ କୋଣ ଗୁଡ଼ିକୁ ଲେଖିଦେଉଛି ଆଉ ବୁଝେଇ ବି ଦେଉଛି। ତେଣୁ ଆଉ ଡିଟେଲ୍ସ ମୁଁ ଲେଖାଲେଖି କରୁନି, କାହିଁକିନା ତୁମେ ସର୍ଟ କ୍ୱେଶ୍ଚନ୍ ପଢ଼ିଲେ ତୁମେ ୱିଦିନ୍ 10 ଟୁ 15 ସେକେଣ୍ଡ ଆର ଆନ୍ସର୍ ଦେଇପାରିବ। ତଥାପି ଯଦି ପାରୁଛ, ତୁମେ ନୋଟ୍ କରିଦିଅ ଏବଂ ତୁମେ ସେ ଅନୁସାରେ ବୁଝିବା ଦରକାର ଯେ କେମିତି ହେଲା। ଦେଖ ପିଲାମାନେ, ଆମକୁ କହିଦେଇଛି ତିନି କୋଣର ପରିମାଣ 65 ଡିଗ୍ରୀ। ତିନି କୋଣର ପରିମାଣ ଦେଇଛି 65 ଡିଗ୍ରୀ। ଇଏ ତିନି କୋଣର ପରିମାଣ ଦେଇଦେଲା। ଯଦି ତିନି କୋଣର ପରିମାଣ 65 ଡିଗ୍ରୀ ହେବ, ତାହେଲେ ଦୁଇ କୋଣର ପରିମାଣ ମଧ୍ୟ 65 ଡିଗ୍ରୀ ହେବ। କାହିଁକି ନା ଦୁଇ କୋଣ ଏବଂ ତିନି କୋଣ ପରସ୍ପର ପରିପୂରକ କୋଣ। ଦେଖ, ତିନି କୋଣ ଏବଂ ଦୁଇ କୋଣ ଏ ଦୁଇଟି ପରସ୍ପର, ସରି, ବିପରୀତ କୋଣ ବା ଆମେ କହିବା ପ୍ରତୀପ କୋଣ। ତିନି କୋଣ ଏବଂ ଦୁଇ କୋଣ ପରସ୍ପର ପ୍ରତୀପ କୋଣ। ତେଣୁ ପ୍ରତୀପ କୋଣ ଦ୍ୱୟର ପରିମାଣ ସମାନ। ତେଣୁ ଏଇଟା 65 ଡିଗ୍ରୀ ହେଲେ ଏଇଟା ମଧ୍ୟ ହେଇଗଲା 65 ଡିଗ୍ରୀ। ପୁଣି କହିବା ଏଇ କୋଣ ଆଉ ଏଇ କୋଣ ମିଶିକିରି 180 ଡିଗ୍ରୀ। ତାହେଲେ ତିନି କୋଣ ଆଉ ଚାରି କୋଣ ମିଶିକିରି 180 ଡିଗ୍ରୀ। ଯଦି ତିନି କୋଣଟା ଚାରି କୋଣ ମିଶିକିରି 180 ହେବ, ଏଇଟା ଯଦି 65 ହେଲା, 180 ମାଇନସ୍ 65 ହେଲା 115 ଡିଗ୍ରୀ। 180 ଡିଗ୍ରୀ ମାଇନସ୍ 65 ଡିଗ୍ରୀ ଫେଡ଼ିଦେବା, 5 7 1 ହେଲା 115 ଡିଗ୍ରୀ। ତେଣୁ ଚାରି କୋଣର ପରିମାଣ ହେଇଯିବ 115 ଡିଗ୍ରୀ। ତ ଦେଖ ପିଲାମାନେ, କାହିଁକି ନା ତିନି କୋଣ ଏବଂ ଚାରି କୋଣ ପରସ୍ପର ସନ୍ନିହିତ ପରିପୂରକ କୋଣ, ଦୁଇଟାଙ୍କର ପରିମାଣ ସମଷ୍ଟି 180 ଡିଗ୍ରୀ। ତେଣୁ ତିନି କୋଣ ଯଦି 65 ହେଲା, ଏଇଟା ହେଇଯିବ ଚାରି କୋଣର ପରିମାଣ 180 ଡିଗ୍ରୀ ମାଇନସ୍ 65 ଡିଗ୍ରୀ ସମାନ ହେବ 115 ଡିଗ୍ରୀ। ଯଦି ଚାରି କୋଣ 115 ଡିଗ୍ରୀ ହେଲା, ତାହେଲେ ଏକ କୋଣର ପରିମାଣ କେତେ ହେବ ନା ଏକ କୋଣର ପରିମାଣ ହେବ ସେଇ 115 ଡିଗ୍ରୀ। କାହିଁକି ନା ଇଏ ଦୁଇଟାଙ୍କ ପ୍ରତୀପ କୋଣ, ଏକ କୋଣ ଏବଂ ଚାରି କୋଣ ଏ ଦୁଇଟି ପ୍ରତୀପ କୋଣ ହେଇଗଲା। ତେଣୁ ଏ କୋଣ ଦୁଇଟା ମଧ୍ୟ ପରସ୍ପର ସମାନ ହେବ ପରିମାଣ। ତେଣୁ ଏଇଟା ହେଇଗଲା 115 ଡିଗ୍ରୀ। ପୁଣି କହିବା ଦୁଇ କୋଣ ଏବଂ ଛଅ କୋଣ, ଦୁଇ କୋଣ ଏବଂ ଛଅ କୋଣ ଏ ଦୁଇଟି କୋଣ ପରସ୍ପର ସମାନ, ଅନୁରୂପ କୋଣ ହେତୁ ସମାନ। ତେଣୁ ଏଇଟା ବି ହେଇଯିବ 65 ଡିଗ୍ରୀ। ତେଣୁ ଛଅ କୋଣର ପରିମାଣ ହେଇଯିବ 65 ଡିଗ୍ରୀ, ଚାରି କୋଣର ପରିମାଣ ହେଇଗଲା 115 ଡିଗ୍ରୀ, ଦୁଇ କୋଣର ପରିମାଣ ହେଲା 65 ଡିଗ୍ରୀ, ତିନି କୋଣର ପରିମାଣ ହେଲା 65 ଡିଗ୍ରୀ, ଏକ କୋଣର ପରିମାଣ ହେଲା 115 ଡିଗ୍ରୀ। ବର୍ତ୍ତମାନ ଆସିବା ଆମେ ଏଇ ପାଞ୍ଚ କୋଣଟା ଚାରି କୋଣ ସହିତ ସମାନ। ତେଣୁ ଏଇ ପାଞ୍ଚ କୋଣର ପରିମାଣ ହେଇଗଲା ସେଇ 115 ଡିଗ୍ରୀ। ତାହେଲେ ଏ କୋଣ ଦୁଇଟା ମଧ୍ୟ ପରସ୍ପର ଏକାନ୍ତର କୋଣ। ପାଞ୍ଚ କୋଣ ଏବଂ ଚାରି କୋଣ ପରସ୍ପର ଏକାନ୍ତର କୋଣ, ଏ ଦୁଇଟିର ପରିମାଣ ସମାନ। ତେଣୁ ଚାରି କୋଣର ପରିମାଣ 115 ଡିଗ୍ରୀ ଆମେ ପୂର୍ବରୁ ବାହାର କରିଛନ୍ତି, ସେଥିପାଇଁ ପାଞ୍ଚ କୋଣର ପରିମାଣ ହେବ 115 ଡିଗ୍ରୀ। ଏଗେନ୍ ଆସିବା ଆମେ ଦୁଇ ଚାରି କୋଣଟା ଆଠ କୋଣ ସହିତ ସମାନ। ତେଣୁ ଆଠ କୋଣର ପରିମାଣ ସମଷ୍ଟି କେତେ ହେବ ନା ଚାରି କୋଣର ପରିମାଣର ସମଷ୍ଟି ସହିତ ଚାରି କୋଣର ପରିମାଣ ସହିତ ସମାନ ହେବ। ତେଣୁ ଆଠ କୋଣର ପରିମାଣ ହେଲା 115 ଡିଗ୍ରୀ, କାହିଁକିନା ଚାରି କୋଣ ସହିତ ଏହା ଅନୁରୂପ କୋଣ ସମାନ ହେତୁ ତ ଚାରି କୋଣ is equal to ଆଠ କୋଣର ମେଜରମେଣ୍ଟ। ତେଣୁ 115 ହେଲେ ଇଏ ବି 115 ହେବ। ସେଭଳି ତିନି କୋଣର ପରିମାଣ ସାତ କୋଣର ପରିମାଣ ସହିତ ସମାନ। ତେଣୁ ସାତ କୋଣର ପରିମାଣ କେତେ ହେବ ନା ତିନି କୋଣର ପରିମାଣ ସହିତ ସମାନ ହେବ। ତେଣୁ ତିନି କୋଣର ପରିମାଣ ଦେଇଛି 65 ଡିଗ୍ରୀ, ତେଣୁ ସାତ କୋଣର ପରିମାଣ 165 ଡିଗ୍ରୀ। ତାହେଲେ ଦେଖ ପିଲାମାନେ, ଏଇଭଳି 1, 2, 3, 4, 5, 6, 7, 8 ସମସ୍ତ କୋଣର ପରିମାଣ ଆମେ ନିର୍ଣ୍ଣୟ କରିଦେଲେ। ଯେଉଁଟାକି ଆମେ କୋଶ୍ଚେନ୍ରେ ଦେଇଥିଲା, ସେଇଟାକୁ ଆମେ ବାହାର କରିଦେଲେ। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 2। ଯଦି ପରୀକ୍ଷାରେ ପଡ଼େ, ତୁମେ ସର୍ଟ କ୍ୱେଶ୍ଚନ୍ରେ ପଡ଼ିବ, ତୁମେ ବହୁତ କମ୍ ସମୟ ଭିତରେ ଆକୁ କେମିତି ନିର୍ଣ୍ଣୟ କରିବ, ସେଇ ଟେକ୍ନିକ୍ଟା ତୁମେ ଜାଣିବା ଦରକାର। ଯଦି ସବୁ ନିୟମ ଗୁଡ଼ିକ ମନେ ରଖିଥିବ, ଅନୁରୂପ କୋଣ, ପ୍ରତିପ କୋଣ, ଏକାନ୍ତର କୋଣ, ଏଗୁଡ଼ିକ ସବୁ ଯଦି ମନେ ରଖିଥିବ, ତାହେଲେ ତୁମେ ଆରାମରେ ଏବଂ ବୁଝିଥିବ ତାକୁ ଭଲ ଭାବରେ, ତାହେଲେ ତୁମେ ଆରାମରେ ଏ ଅଙ୍କଟିକୁ ବହୁତ ଶୀଘ୍ର କରିଦେଇପାରିବ। ତ ଏବେ ଆସିବା କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3 କହିଲା, ପାର୍ଶ୍ୱସ୍ଥ ଚିତ୍ର 1.50 ଦେଖିଦେବ ପିଲାମାନେ। ଚିତ୍ର 1.50, ମୁଁ ଚିତ୍ରଟିକୁ କରିଦେଉଛି। L1 ଆଉ L2 ସମାନ୍ତର, ଇଏ ଦେଇଦେଇଛି। L1 ଆଉ L2, L1 ଆଉ L2 ଏ ଦୁଇଟା ସମାନ୍ତର କହିଦେଇଛି। ଇଏ ହେଲା L1, ଇଏ ହେଲା L2 ଏବଂ L3 ଗୋଟେ ଛେଦକ ଦେଇଛି। L3 ହେଲା ଛେଦକ, ଇଏ କେବଳ L1କୁ ଛେଦ କରୁଛି। ଇଏ ହେଲା L3 ଏବଂ L4 ଛେଦକ, L1 ଆଉ L2କୁ ଯଥାକ୍ରମେ ଦୁଇଟା ବିନ୍ଦୁରେ ଛେଦ କରୁଛି। ଇଏ ହେଲା L4। ଟିକେ ଚିତ୍ରଟାକୁ ଭଲ ଭାବରେ ବୁଝିଦିଅ ପିଲାମାନେ। ତ ଏଠି କହିଛି L1 ସମାନ୍ତର L2, L1 ସମାନ୍ତର L2 ଇଏ ଦେଇଦେଇଛି। L1 ଆଉ L2 ଦୁଇଟା ସମାନ୍ତର। ଆଉ କ'ଣ ଦେଇଛି ନା L3 ଆଉ L4 ଏ ମଧ୍ୟ ସମାନ୍ତର, L3 ସମାନ୍ତର L4। ତାହେଲେ ଏ ଦୁଇଟି ମଧ୍ୟ ପରସ୍ପର ସମାନ୍ତର ଦେଇଦେଇଛି। ଦେଖ ପିଲାମାନେ, L4, L3, L4 ଇଏ ସମାନ୍ତର, L1 ଆଉ L2 ଇଏ ମଧ୍ୟ ପରସ୍ପର ସମାନ୍ତର ଦେଇଦେଇଛି। ତାହେଲେ ସେ କହିଛି, କୋଣ ଗୁଡ଼ିକର ପରିମାଣ ସ୍ଥିର କରି ଶୂନ୍ୟ ସ୍ଥାନ ଗୁଡ଼ିକୁ ପୂରଣ କର। ତ କୋଣ ଗୁଡ଼ିକ ସବୁ ନାଁ କ'ଣ ଦେଇ ଦେଖ। ଏଇଟା ହେଇଛି 60 ଡିଗ୍ରୀ, ଇଏ ଦେଇଦେଇଛି 60 ଡିଗ୍ରୀ। ଏଇ କୋଣଟା ଦେଇଛି ଆର୍, ଏଇ କୋଣଟା ଦେଇଛି ଏକ୍ସ, ଏଇ କୋଣଟା ଦେଇଛି ଏସ୍, ଏଇ କୋଣଟା ଦେଇଛି ଜେଡ଼୍, ଏଇ କୋଣଟା ଦେଇଛି ପି, ଏଇ କୋଣଟା ଦେଇଛି କ୍ୟୁ, ସ୍ମଲ୍ କ୍ୟୁ, ଏଇ କୋଣଟା ହେଉଛି ସ୍ମଲ୍ କ୍ୟୁ। ତ ଏସବୁ କୋଣକୁ ବାହାର କରିବାକୁ କହିଛି। R, X, S, Z, P, Q, X P R, X P R, Z Q S, ଏ ଛଅଟି କୋଣର ପରିମାଣ ସେ ପଚାରିଛି। ତେଣୁ ବର୍ତ୍ତମାନ ମୁଁ ଆଉ ସେଗୁଡ଼ିକୁ ଲେଖୁନି, ମୁଁ ଡାଇରେକ୍ଟ ତୁମକୁ ବୁଝେଇ ଦେଉଛି। ତାପରେ ତୁମେ ଯେଉଁ କୋଣ ପଚାରିଛି, ସେ କୋଣ ଗୁଡ଼ିକୁ ତୁମେ ନିର୍ଦ୍ୱନ୍ଦ୍ୱରେ ଲେଖିପାରିବ। ଦେଖ ପିଲାମାନେ, ଯେହେତୁ L3 ଏବଂ L4 ସମାନ୍ତର, L3 ଏବଂ L4 ସମାନ୍ତର, L3 ଏବଂ L4 ସମାନ୍ତର, ତେଣୁ ଏଇ କୋଣଟା ଏଇ କୋଣ ସହିତ ସମାନ ହେବ। ତେଣୁ ଏକ୍ସର ପରିମାଣ ହେଇଯିବ, ଏଇଟା ବି ହେଇଯିବ 60 ଡିଗ୍ରୀ। ତେଣୁ ଏକ୍ସର କୋଣର ପରିମାଣ ଇଏ ହେଇଗଲା 60 ଡିଗ୍ରୀ। ଦେଖ ପିଲାମାନେ, ଏ ଅନୁରୂପ କୋଣ ସମାନ, ଏ ଦୁଇଟି କୋଣ ପରସ୍ପର ଅନୁରୂପ କୋଣ ସମାନ ହେତୁ ତେଣୁ 60 ଡିଗ୍ରୀ ଦେଇଛି। ତେଣୁ ଏକ୍ସର ପରିମାଣ ହେଇଯିବ 60 ଡିଗ୍ରୀ। ସେଭଳି ଏକ୍ସ କୋଣ ଏବଂ ଆର୍ କୋଣ ଏ ଦୁଇଟା ପରସ୍ପର ସନ୍ନିହିତ ପରିପୂରକ କୋଣ, ଏ ଦୁଇଟା ମିଶିକିରି ହେବ 180 ଡିଗ୍ରୀ। ତେଣୁ ଏଇଟା ଯଦି 60 ଡିଗ୍ରୀ ହେବ, ଏଇଟା ହେଇଯିବ 120 ଡିଗ୍ରୀ। କାହିଁକିନା 60 ଡିଗ୍ରୀ, 180 ଡିଗ୍ରୀ ମାଇନସ୍ 60 ଡିଗ୍ରୀ, ଇଏ ହେଲା 120 ଡିଗ୍ରୀ। ତେଣୁ ଆର୍ର ପରିମାଣ ହେଲା 120 ଡିଗ୍ରୀ, ଏକ୍ସର ପରିମାଣ ହେଇଗଲା 60 ଡିଗ୍ରୀ। ସେଇଭଳି ଆର୍ କୋଣଟା ଏସ୍ କୋଣ ସହିତ ସମାନ, କାହିଁକିନା ପ୍ରତିପ କୋଣ ହେତୁ। ତେଣୁ ଏସ୍ କୋଣର ପରିମାଣ ହେବ ସେଇ 120 ଡିଗ୍ରୀ, ଆର୍ କୋଣର ପରିମାଣ ସହିତ ସମାନ। ତେଣୁ ଏସ୍ କୋଣର ପରିମାଣ ମଧ୍ୟ ପାଇଗଲେ। ବର୍ତ୍ତମାନ ଆମେ ସେଇଭଳି କହିବା, ଏକ୍ସ କୋଣର ପରିମାଣ ଯାହା, ଜେଡ଼୍ କୋଣର ପରିମାଣ ସେୟା, କାହିଁକିନା ଅନୁରୂପ କୋଣ ସମାନ ହେତୁ। ତେଣୁ ଜେଡ଼୍ କୋଣର ପରିମାଣ ହେଇଗଲା 60 ଡିଗ୍ରୀ। ଦେଖ, ଜେଡ଼୍ କୋଣ ଆଉ ଏକ୍ସ କୋଣ ଏ ଦୁଇଟି ପରସ୍ପର ଅନୁରୂପ କୋଣ, ତେଣୁ ଏଇଟା 60 ଡିଗ୍ରୀ ହେଲା, ଏଇଟା ହେଇଗଲା 60 ଡିଗ୍ରୀ। ସେଇଭଳି ଜେଡ଼୍ କୋଣ ଯଦି 60 ଡିଗ୍ରୀ ହେଲା, ପି କୋଣଟା ବି ହେଇଗଲା 60 ଡିଗ୍ରୀ, ପ୍ରତୀପ କୋଣ ହେତୁ। ତେଣୁ ପି କୋଣର ପରିମାଣ ମଧ୍ୟ 60 ଡିଗ୍ରୀ। ଏବଂ ଯଦି ପି କୋଣ 60 ଡିଗ୍ରୀ ହେଲା, ପି କୋଣ ଏବଂ କ୍ୟୁ କୋଣ ଏମାନେ ସନ୍ନିହିତ ପରିପୂରକ କୋଣ, ତେଣୁ କ୍ୟୁ କୋଣଟା ହେଇଯିବ 120 ଡିଗ୍ରୀ ବା ଏସ୍ କୋଣ ସହିତ ସମାନ। କ୍ୟୁ କୋଣ ଏବଂ ଏସ୍ କୋଣ ଏମାନେ ପରସ୍ପର ଅନୁରୂପ କୋଣ, ତେଣୁ ଏଇଟା 120 ହେଲେ ଏଇଟା ମଧ୍ୟ ହେଇଗଲା 120 ଡିଗ୍ରୀ। ତ ଏଇଭଳି ଭାବରେ ଆମେ ସବୁ କୋଣ ଗୁଡ଼ିକ ନିର୍ଣ୍ଣୟ କରିଦେଲେ, ଯେଉଁ କୋଣ ଗୁଡ଼ିକ ସେ ପଚାରିଥିଲା। କିନ୍ତୁ ମୁଁ ଆଉ କୋଣ ଗୁଡ଼ିକ ଲେଖୁନି, ସେ ଯେଉଁଟାକି ଲେଖିଦେଇଥିଲା ମୁଁ ସେଇଠି ବାହାର କରିଦେଲି। ତୁମେ ଯେଉଁ କୋଣ ଚାହିଁବ ସେଇ କୋଣକୁ ତୁମେ ନିର୍ଣ୍ଣୟ କରିପାରିବ ଏବଂ ତା'ର ଟେକ୍ନିକ୍ଟା ବି ତୁମେ ଜାଣିଲ କେମିତି ବାହାର କରାଯାଉଛି, ସେ ବିଷୟରେ ଧାରଣା ହେଲା, ତୁମେ ଆରାମରେ ବାହାର କରିଦେଇପାରିବ। ତ ବର୍ତ୍ତମାନ ଆମେ ଦେଖିବା, ନେକ୍ସଟ ଫିଗରକୁ ଯିବା, ନମ୍ବର 4। ଏଟାକୁ ଆମେ ଲିଭେଇ ଦେଉଛି, ନହେଲେ ଏଇଟା ଥାଉ। ଇଏ ହେଲା ନମ୍ବର 4କୁ ଆସିବା, ନହେଲେ ଲିଭେଇ ଦେଉଛି, ଲିଭେଇ ଦେଲେ ତୁମେ ବୁଝିବା ପାଇଁ ସହଜ ହେବ। ଏଠି ଲେଖିବା କ୍ୱେଶ୍ଚନ୍ ନମ୍ବର 1 2 4, 1ରୁ 4 ପର୍ଯ୍ୟନ୍ତ ଆମେ ଆଜି କରିବା। ତ 4 ନମ୍ବରରେ କହିଛି, ଦେଖ ଚିତ୍ରଟେ କହିଦେଇଛି। ଇଏ ଆସିବା ଆମେ 4 ନମ୍ବର। 4 ନମ୍ବର କହିଲା L1 ସମାନ୍ତର L2, L1 ସମାନ୍ତର L2। ଦେଖ ଚିତ୍ରଟା ଯେମିତି କହିଦେଇଛି ମୁଁ ସେମିତି କରିଦେଉଛି। ଇଏ ହେଲା L1, ଇଏ ହେଲା L2, ଇଏ ହେଲା L1। L1 ଆଉ L2 ସମାନ୍ତର ଦେଇଦେଇଛି। ଚିତ୍ରଟିକୁ ବ୍ୟବହାର କରି ABCD ବାହାର କର। ଅନ୍ୟ ଦୁଇଟି ଯେଉଁ ଦେଇଛି ସେ ଦୁଇଟି ସମାନ୍ତର ଦେଇନାହିଁ। ଇଏ ଗୋଟେ ସରଳରେଖା, ଇଏ ଗୋଟେ ସରଳରେଖା ଦେଇଛି। ଏ ଦୁଇଟି ସମାନ୍ତର ନୁହେଁ, ସମାନ୍ତର ବିଷୟରେ କିଛି କହିନି। ଏଇ କୋଣଟା ଦେଇଛି ଡି କୋଣ, ଏଇଟା ଦେଲା ସି କୋଣ, ସରି ସି କୋଣ, ଏବଂ ଏଇଟା ହେଲା 75 ଡିଗ୍ରୀ, 75 ଡିଗ୍ରୀ, ଏବଂ ଏଇଟା ହେଉଛି ଏ କୋଣ, ଏବଂ ଏଇଟା ହେଲା ବି କୋଣ, ଏବଂ ଏଇଟା ହେଲା 130 ଡିଗ୍ରୀ ଦେଇଦେଇଛି, ଏବଂ ସି କୋଣ। ତ ଏଇଭଳି ଭାବରେ କୋଣ ଗୁଡ଼ିକ ଦେଇଦେଇଛି। ସେ କହୁଛି ABCD ନିର୍ଣ୍ଣୟ କର, ABCD ଦ୍ୱାରା ଚିହ୍ନିତ କୋଣ ଗୁଡ଼ିକର ପରିମାଣ କେତେ? ତାହେଲେ ସେ ଏ କୋଣ, ବି କୋଣ, ସି କୋଣ, ଡି କୋଣର ପରିମାଣ ବାହାର କରିବା। ଦେଖ ପିଲାମାନେ, ବି କୋଣ, ଏଇ ଯେଉଁ ଦୁଇଟି କୋଣ ଦେଖୁଛ, ଏ ଦୁଇଟି କୋଣ ପରସ୍ପର ପ୍ରତିପ କୋଣ, ପରିମାଣ ସମାନ। ତେଣୁ ବିର ପରିମାଣ ହେଇଯିବ କେତେ ନା 130 ଡିଗ୍ରୀ। ତେଣୁ ବି କୋଣର ପରିମାଣ ପାଇଗଲେ। ବର୍ତ୍ତମାନ ଏ କୋଣ ପାଇଯିବା। ଏ କୋଣ, ଏ କୋଣ ପରସ୍ପର ପ୍ରତିପ କୋଣ, ତେଣୁ ଏ କୋଣ ମଧ୍ୟ ପାଇଗଲେ କେତେ ନା 75 ଡିଗ୍ରୀ। ତେଣୁ ଏ କୋଣର ପରିମାଣ ମଧ୍ୟ ପାଇଗଲେ। ତାହେଲେ ଏ କୋଣ ପାଇଗଲେ ଏବଂ ବି କୋଣ ପାଇଲେ। ଯେହେତୁ L1 ଆଉ L2 ସମାନ୍ତର, ଇଏ ହେଲା ଛେଦକ, ତେଣୁ ଏ କୋଣ ଏବଂ ଡି କୋଣ ଏମାନେ ପରସ୍ପର ଅନୁରୂପ କୋଣ ସମାନ ହେବ, ତେଣୁ ଡି କୋଣର ପରିମାଣ ମଧ୍ୟ 75 ଡିଗ୍ରୀ ହେଇଯିବ। ମନେ ରଖ, ଏ କୋଣ ଏବଂ ଡି କୋଣ ଏ ଦୁଇଟି ଅନୁରୂପ କୋଣର ପରିମାଣ ସମାନ, କାହିଁକିନା L1 ସମାନ୍ତର L2 ଯେହେତୁ ଦେଇଛି, ଏଇଟା ସହିତ ସମାନ୍ତର ହେଲେ ଏ ଦୁଇଟା ଅନୁରୂପ କୋଣ ହେବ, ଅନୁରୂପ କୋଣର ପରିମାଣ ସମାନ, ତେଣୁ ଏ କୋଣ 75 ଡିଗ୍ରୀ ହେଲେ ଡି କୋଣ ମଧ୍ୟ 75 ଡିଗ୍ରୀ ହେବ। ପୁଣି ଆମେ କହିପାରିବା ଯେ ଦେଖ, ଏଇ କୋଣଟା ହେଲା 75 ଡିଗ୍ରୀ, ଏଇ କୋଣଟା ହେଲା 75 ଡିଗ୍ରୀ। ଆଚ୍ଛା, ଏଇଟା 75 ହେଲେ ଏଇଟା 75 ଡିଗ୍ରୀ ହେଲା। ତେଣୁ ଆମେ ପାଇପାରିବା ଏଇ ଯେଉଁ ଦେଖ, ଯେହେତୁ L1 ସମାନ୍ତର L2 କହିଛି, L1 ସମାନ୍ତର L2 କହିଛି, ତେଣୁ ଇଏ ହେଲା ଛେଦକ। ତେଣୁ ଏଇ କୋଣ ଏବଂ ଏଇ ସି କୋଣ ଏ ପରସ୍ପର ଏକାନ୍ତର କୋଣ ହେଇଯିବ। ଏଇ ଯେଉଁ କୋଣ ଦେଖୁଛ ସି କୋଣ, ଆଉ ଏଇ ଯେଉଁ କୋଣଟା ଦେଖୁଛନ୍ତି, ଏ ଦୁଇଟା ପରସ୍ପର ଏକାନ୍ତର କୋଣ ହେଇଯିବ। ତେଣୁ ଏ ଏକାନ୍ତର କୋଣର ପରିମାଣ ସମାନ, ତେଣୁ ଏଇଟା ମଧ୍ୟ ହେଇଯିବ 130 ଡିଗ୍ରୀ। ଦେଖ ପିଲାମାନେ, ଏଇଟାକୁ ଟିକେ ଭଲ ଭାବରେ ଧ୍ୟାନ ଦିଅ। ଏ ସି କୋଣ ସହିତ ଏଇ କୋଣ 130 ଡିଗ୍ରୀ ମାପ ବିଶିଷ୍ଟ କୋଣଟି ପରସ୍ପର ଏକାନ୍ତର କୋଣ ହେଇଯିବ, କାହିଁକିନା ଇଏ ସମାନ୍ତର, ଇଏ ହେଲା ଛେଦକ, ଛେଦକର ଇଏ ଦୁଇଟି ଏକାନ୍ତର କୋଣ ପରିମାଣ ସମାନ ହେବ। ତେଣୁ ଏଇଟା 130 ଡିଗ୍ରୀ ମିନ୍ସ ଏଇଟା ହେବ 130 ଡିଗ୍ରୀ। ତ ଏଇଭଳି ଭାବରେ ଆମେ ପାଇଲେ A 75 degree, B 130 degree, C 130 degree, D ହେଲା କେତେ? 75 ଡିଗ୍ରୀ। ଆଉ ଗୋଟେ ବାଟ କହିପାରିବା, ବି କୋଣ ଆଉ ସି କୋଣ ପରସ୍ପର ଅନୁରୂପ କୋଣ ହୋଇପାରିବ। ତେଣୁ ବି କୋଣ ଯଦି 130 ଡିଗ୍ରୀ ହେଲା, ସି କୋଣ ମଧ୍ୟ 130 ଡିଗ୍ରୀ। ଏ ବାଟେ ମଧ୍ୟ କରିପାରିବା। ତୁମେ ଅନୁରୂପ କୋଣର ସ୍ୱୀକାର୍ଯ୍ୟ ବ୍ୟବହାର କରିକି ବି କୋଣ ଏବଂ ସି କୋଣ ସମାନ ବୋଲି ଦେଖିପାରିବା, କିମ୍ବା ଏଇ କୋଣଟା ଏଇ କୋଣ ସହିତ ସମାନ ଏକାନ୍ତର କୋଣ ଭଳି ଦେଖେଇ କରିପାରିବା। ତେଣୁ ଏଇଭଳି ଆମେ ଏ, ବି, ସି, ଡିର ମୂଲ୍ୟ ଆମେ ବାହାର କରିଦେଲେ। ତ ଏଇଭଳି ଭାବରେ ତୁମେ ଯଦି ଟିକେ ଭଲ ଭାବରେ ଆନାଲିସିସ୍ କରିବ, କେମିତି ଆମେ ନିର୍ଣ୍ଣୟ କରୁଛନ୍ତି, ବିଭିନ୍ନ ସ୍ୱୀକାର୍ଯ୍ୟ ଗୁଡ଼ିକ ମନେ ରଖିଥିବ, ଯେଉଁ ସମାନ୍ତର ସରଳରେଖାର ଛେଦକ ଛେଦ କଲେ ଯେଉଁ କୋଣ ଗୁଡ଼ିକ ଭିତରେ ଯେଉଁ ସମ୍ପର୍କ ରହୁଛି, ସେଗୁଡ଼ିକ ଯଦି ମନେ ରଖିଥିବ, ତାହେଲେ ଏସବୁ ଜିନିଷ ଗୁଡ଼ିକ ତୁମେ ଆରାମରେ କରିଦେଇପାରିବ। ଏଥିରେ ଆଉ ଭୁଲ ହେବାର ନାହିଁ। ଆଉ ଯଦି ଭଲ ଭାବରେ ଟିକେ ଫୋକସ୍ କଲ, ତାହେଲେ ସର୍ଟ କ୍ୱେଶ୍ଚନରେ ତୁମେ ଫୁଲ୍ ମାର୍କ ଆଣିବା ପାଇଁ ଚେଷ୍ଟା କରିପାରିବ। ଆଉ ବହୁତ ଇମ୍ପୋର୍ଟାଣ୍ଟ କଥା ପିଲାମାନେ, କାଲକୁଲେସନ୍ ଟାଇମ୍ରେ ପିଲାମାନେ ଯେଉଁ ମିଶାଣ, ଫେଡ଼ାଣ, ଗୁଣନ, ହରଣ ଭୁଲ କରିଦିଅନ୍ତି, ସେ ଜିନିଷ ପ୍ରତି ଟିକେ ଭଲ ଭାବରେ ଧ୍ୟାନ ଦେବ, ଯାହାଫଳରେ କି ତୁମର ନିର୍ଭୁଲ ଭାବରେ ଉତ୍ତରଟି ବାହାର କରିପାରିବ ବା ସଠିକ୍ ଉତ୍ତରଟି ବାହାର କରି ବା ସଠିକ୍ ଉତ୍ତରଟି ବାଛିକି ତୁମେ ସେଥିରେ ଫୁଲ୍ ମାର୍କ ତୁମେ ଆଣିପାରିବ। ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବ ନାହିଁ। ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅ, ଯାହାଫଳରେ କି ତୁମର ଆସନ୍ତା ଭିଡ଼ିଓ ଗୁଡ଼ିକ ତାର ତୁମ ପାଖରେ ପହଞ୍ଚିବ, ତାର ନୋଟିଫିକେସନ୍ ତୁମେ ପାଇବ। ତାକୁ ତୁମେ ୟୁଟିଲାଇଜ୍ କରିକି ତୁମ କୋର୍ସକୁ ଆଗକୁ ନେଇପାରିବ ଏବଂ ପ୍ରାକ୍ଟିସ୍ ଭଲ ଭାବରେ କରିକି ତା ମ୍ୟାଥମେଟିକ୍ସରେ 100ରୁ 100 ଆଣିପାରିବ। ଯଦି କିଛି ଡାଉଟ୍ ହେଉଛି ପିଲାମାନେ, କି ଯଦି କିଛି ଦରକାର ପଡ଼ୁଛି, ତାହେଲେ ମୋତେ ଫୋନ୍ କର କିମ୍ବା କମେଣ୍ଟ ବକ୍ସରେ ଲେଖିକି ଜଣାଏ। ତୁମର ଯାହା ଡାଉଟ୍ ଅଛି, ତାକୁ ମୁଁ ଚେଷ୍ଟା କରିବି ତୁମକୁ କ୍ଲିଅର୍ କରିବା ପାଇଁ। ଆସନ୍ତା ଭିଡ଼ିଓରେ ଆଉ କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନର ସମାଧାନ ନେଇ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି ପିଲାମାନେ, ବାଏ ବାଏ।